ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ।
ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ବୁଲଚାଲ କରନ୍ତି। ହେଲେ ତମେ?
ହଁ, ମୁଁ ତମରେ ତମକୁ ଭଲ ପାଉଥିବା ଝିଅଟିଏ। ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ତମେ 10thର ଟପର, ମୁଁ 8ର ଟପର। ସେବେଠୁ ଆମ ଭଲ ପାଇବା। କାଇଁ, ସେତେବେଳେ ତ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସିତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
କିନ୍ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳି ହେଇଯିବ ସତ। ସେଇଥିପାଇଁ ତ ମୁଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ ତମେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ଏ କହିବାକୁ ଚାହୁଁଛ ନା? ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦେବ ବୋଲି। ସେ ସବୁବେଳେ କହୁଥିଲା, ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।
ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି, ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ମୋ ନନା କହୁଛନ୍ତି ମତେ ହରେଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି। ଏଇ ଯେମିତି ମୁଁ, ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ବି ଭାବିନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ସେମିତି କୁହନି ତମେ, ସେମିତି କୁହନି।
ସକାଳୁ ଯେତେବେଳେ ଖବର କାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବିନେବ ତମ ରାସ୍ତାରୁ ଗୋଟାଏ କଣ୍ଟା ଗଲା। ଆସୁଛି।
ତୁ ଶୁଣି ଯାଅ ମତେ।
ମୋ ଶେଷ କଥା ଶୁଣି ସାରିଛି।
ତମେ ମତେ ଭୁଲ ବୁଝୁଛ।
ଠିକ ଠାକ ପ୍ରମାଣ।
ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ।
ସେମିତି କୁହନି ତମେ।
ଏ ସୀତୁ, ଯଦି ମୁଁ କେବେ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ଆଉ ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସୀତୁ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ, ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନାହୁ।
ନା।
ତୁ ମୋ ପୁଅ ଦେହରୁ ରକ୍ତ ବାହାର କରିଛୁ, ତୋ ରକ୍ତ ମୁଁ ପିଇଦେବି ହାରାମଜାଦା।
କୁଆଡ଼େ ଯିବା ନନା? ମୋ ବାହୁଡ଼ା ବେଳ ପରା ହେଇଗଲା।
ସେମିତି କହନି ପୁଅ, ତୋ ବିନା ଏ ଦୁନିଆରେ ମୋର ଆଉ କିଏ ଅଛି ରେ ଧନ? ଚାଲ ମେଡିକାଲ ନେଇଯିବି।
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି।
ସେମିତି କହନି।
ମୋ ବୋଉକୁ ତମେ ବୁଝେଇଦେବ ନନା, କହିଦେବ ତା ପୁଅ ସମ୍ପଦଟା ଏଇ ଜହ୍ନ ରାଇଜକୁ ଯାଇଛି।